ଯେତେବେଳେ ରଜର କଥା ଆସୁଛି, ସେତେବେଳେ ସାରା ଓଡ଼ିଶା ଉତ୍ସବ ମୁଖରିତ ହୋଇଛି ଏବଂ ସମାନ ଢଙ୍ଗରେ ରାଜନେତାଙ୍କର ମଧ୍ୟ ରଜ ଖେଳର ଚିତ୍ର ସାମ୍ନାକୁ ଆସୁଛି। ରଜରେ ଦୋଳି ଖେଳିଛନ୍ତି ରାଜନେତା। ବଡ଼ଚଣା ବିଧାୟକ ଅମର ଶତପଥୀ ଦୋଳି ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଜନତାଙ୍କ ସହିତ ରଜ ମଉଜରେ ସାମିଲ ହୋଇଛନ୍ତି ନେତା। ସେପଟେ ଜଗତସିଂହପୁର ସାଂସଦ ବନିଥିବା ରାଜଶ୍ରୀ ମଲ୍ଲିକ ମଧ୍ୟ ଗୀତ ଗାଇ ଲୋକଙ୍କ ମନ ମୋହିଛନ୍ତି ଏବଂ ରାଜନେତାମାନଙ୍କର ରଜ ଉତ୍ସବକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜନେତାମାନେ ଜନତାମାନଙ୍କ ଭିତରକୁ ଯାଇଛନ୍ତି ଏବଂ ଜନତାଙ୍କ ଭିତରେ ରହି ଜନପ୍ରତିନିଧି ଲୋକଙ୍କ ମନ ମୋହିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ବଡ଼ଚଣାର ବିଧାୟକ ଅମର ଶତପଥୀ ରଜ ଦୋଳିରେ ଝୁଲୁଥିବାର ଚିତ୍ର। ଜନତାଙ୍କ ଗହଣରେ ରଜ ଉତ୍ସବକୁ ମାନିଛନ୍ତି ରାଜନେତା। ଗତକାଲି ମଧ୍ୟ ଏଭଳି ଚିତ୍ର ଆସିଥିଲା। ଭୁବନେଶ୍ୱର ପାନ୍ଥନିବାସରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଏବଂ ଆଜି ରାଜନେତାମାନଙ୍କର ରଜ ଉତ୍ସବର ଚିତ୍ର ସାମ୍ନାକୁ ଆସୁଛି। ରଜକୁ ନେଇ ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ଉତ୍ସବ ମୁଖରିତ ହୋଇ ଉଠିଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ରଜ ପାଳନର ଏକ ସ୍ୱତନ୍ତ୍ରତା ରହିଛି ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରାଜନେତାମାନେ ମଧ୍ୟ ରଜ ମଉଜରେ ମସଗୁଲ ଅଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ରଜ ଉତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ରାଜନେତାମାନେ ମଧ୍ୟ ନିର୍ବାଚନର ତାତି ସରିବା ପରେ ରଜ ମଉଜରେ ଜନତାଙ୍କ ସହିତ ନିଜେ ମସଗୁଲ ହେଉଛନ୍ତି। ଏଭଳି କିଛି ନିଆରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ରଜ ଉତ୍ସବ ଭିତରେ ରାଜନେତାମାନଙ୍କର ପ୍ରତିକ୍ରିୟା ବି ହସ୍ତଗତ ହୋଇଛି। କ'ଣ କହିଛନ୍ତି ଅମର ଶତପଥୀ, ଶୁଣି ନିଅନ୍ତୁ।
ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ରଜ ଉତ୍ସବକୁ ସମସ୍ତେ ଆନନ୍ଦ ଏବଂ ମଜାର ସହ ପାଳନ କରୁଛନ୍ତି। ଛତିଆ ଏକ କେନ୍ଦ୍ରସ୍ଥଳୀ ଆମ ନିର୍ବାଚନ ମଣ୍ଡଳୀର। ଛତିଆ ଅମରାବତୀ ଦୁର୍ଗ ଅଛି, ଛତିଆରେ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥ ଆସିବେ ବୋଲି ମଧ୍ୟ ମାଳିକାରେ ବର୍ଣ୍ଣନା ହେଇଛି ଏବଂ ଏଭଳି ଏକ ସ୍ଥାନରେ ଆମର ଏଇ ଯେଉଁ ରଜ ଉତ୍ସବ 3 ଦିନ ଧରି ପାଳିତ ହେବ।
ପହିଲି ରଜ ପରେ ଆଜି ଯେତେବେଳେ ଦ୍ୱିତୀୟ ରଜର କଥା ଆସୁଛି, ସେତେବେଳେ ପ୍ରଥମ ଥର ପାଇଁ ସାଂସଦ ବନିଥିବା ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଲୋକଙ୍କ ଭିତରେ ରଜ ଉତ୍ସବ ପାଳନ କରିଛନ୍ତି। ଏମିତିକି ଗୀତରେ ଗୀତରେ ରଜର କଥା ଗାଇଛନ୍ତି ରାଜଶ୍ରୀ ମଲ୍ଲିକ ଏବଂ ସାଂସଦ ବା ଜନପ୍ରତିନିଧି ଭାବରେ ଯେତେବେଳେ ରାଜନେତାଙ୍କ ମୁହଁରୁ ରଜର ଗୀତ ଆସିଛି, ସେତେବେଳେ ଦର୍ଶକ ବି ମନଭରି ଉପଭୋଗ କରିଛନ୍ତି ଏବଂ ନେତା ଜନତା ମିଶି ରଜ ଉତ୍ସବକୁ ପାଳନ କରୁଥିବାର ଚିତ୍ର ନିଆଳିରୁ ସାମ୍ନାକୁ ଆସିଛି। ନିଆଳିରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ମୁହଁରେ ଆସିଛି ରଜର ଗୀତ, ଶୁଣି ନିଅନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ସାଙ୍ଗ ହୋଇ ସଜବାଜ, ସାଙ୍ଗ ଲୋ ସାଙ୍ଗ ହୋଇ ସଜବାଜ। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବହୁତ ବହୁତ ଧନ୍ୟବାଦ।
ରଜ ଗୀତର ସ୍ୱତନ୍ତ୍ରତା ରହିଛି। ରାଜନେତାଙ୍କ ଭିତରେ ମଧ୍ୟ ରଜ ପାଳନର ଚିତ୍ର ସାମ୍ନାକୁ ଆସିଛି। ମୁଁ ପୁଣି ଥରେ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେତେବେଳେ ରଜ ମଉଜରେ ମସଗୁଲ ହୋଇଛନ୍ତି ରାଜନେତା ଅମର ଶତପଥୀ ଏବଂ ରାଜଶ୍ରୀ ମଲ୍ଲିକ। ରାଜଶ୍ରୀ ମଲ୍ଲିକ ସାଂସଦ ଜଗତସିଂହପୁର ଗୀତ ଗାଇ ରଜ ଗୀତରେ ଲୋକଙ୍କ ମନ ମୋହିଛନ୍ତି ଏବଂ ଅମର ପ୍ରସାଦ ଶତପଥୀ ବଡ଼ଚଣାର ବିଧାୟକ ରଜ ଦୋଳିରେ ଝୁଲିବା ସହିତ ଜନତାଙ୍କ ଗହଣରେ ରଜକୁ ସେଲିବ୍ରେଟ୍ କରିଛନ୍ତି। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସେ, ନେତା ଜନତାଙ୍କ ସମ୍ପର୍କ ଏବଂ ରାଜନୀତିର ରୋଚକ ମୋଡ଼ ଭିତରେ ଆରୋପ ପ୍ରତ୍ୟାରୋପର ରାଜନୀତି କଥା କୁହାଯାଉ, ବିକାଶର ପ୍ରସଙ୍ଗ କଥା କୁହାଯାଉ, ଦାୟିତ୍ୱ ଉତ୍ତରଦାୟିତ୍ୱର କଥା କୁହାଯାଉ, ଏସବୁ ଭିତରେ ଜନପ୍ରତିନିଧିମାନେ ନିର୍ବାଚିତ ହେବା ପରେ 2019ର ସାଧାରଣ ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନରେ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ଜନତାଙ୍କ ସହିତ ରଜ ଭଳି ଏକ ପ୍ରମୁଖ ଉତ୍ସବରେ ସାମିଲ ହୋଇଛନ୍ତି, ପୁରା ଓଡ଼ିଶାରେ ବର୍ତ୍ତମାନ ରଜର ଗୋଟିଏ ବାତାବରଣ ରହିଛି। ପିଠାପଣାର ମହକ ପୁର ପଲ୍ଲୀରେ ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ରାଜନେତାମାନଙ୍କ ମଧ୍ୟ ରଜ ସେଲିବ୍ରେଟ୍ କରିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ପୁଣି ଥରେ ସାଂସଦଙ୍କ ମୁହଁରୁ ସେଇ ରଜ ଗୀତକୁ ଶୁଣିବା, ଯାହାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ନିଆଳିରେ ରଜ କାର୍ଯ୍ୟକ୍ରମରେ ରଜ ପାଇଁ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇ ଗୀତରେ ଗୀତରେ ରଜର ସେଇ ପାରମ୍ପରିକ ଧୁନକୁ ଗାଇଛନ୍ତି।
ସଜବାଜ, ସାଙ୍ଗ ଲୋ ସାଙ୍ଗ ହୋଇ ସଜବାଜ।
ମନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସାଙ୍ଗ ହୋଇ ସଜବାଜ, ସାଙ୍ଗ ଲୋ ସାଙ୍ଗ ହୋଇ ସଜବାଜ। ରଜ ଦୋଳି ଖଟ ପଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବହୁତ ବହୁତ ଧନ୍ୟବାଦ।
ଏସବୁ ଭିତରେ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ରଜକୁ ନେଇ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଛି। ପୁରୀ ୱାଟର ପାର୍କରେ ଏଥିପାଇଁ ଜନତାଙ୍କ ଭିଡ଼ ରହିଥିଲା ଏବଂ ନାଚ ଗୀତରେ ମସଗୁଲ ହୋଇଛନ୍ତି ଯୁବପିଢ଼ି। ଏହା ସହିତ ରଜ ଉତ୍ସବକୁ ମନାଇଛନ୍ତି। ଯେତେବେଳେ ରାଜନେତା ଜନତାଙ୍କ ଗହଣକୁ ଯାଇଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗାଁ ଗଣ୍ଡାଠାରୁ ସହର ପର୍ଯ୍ୟନ୍ତ ସବୁଠି ରଜର ବାତାବରଣ ଦେଖିବାକୁ ମିଳୁଛି ଏବଂ ଏଭଳି କିଛି ଚିତ୍ର ପୁରୀ ୱାଟର ପାର୍କରୁ ସାମ୍ନାକୁ ଆସିଛି। ପୁରୀ ୱାଟର ପାର୍କରେ ମଧ୍ୟ ଦ୍ୱିତୀୟ ରଜରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଯୁବପିଢ଼ିଙ୍କ ଭିତରେ ନୂଆ ଢଙ୍ଗରେ ରଜକୁ ସେଲିବ୍ରେଟ୍ କରିବାର ଉନ୍ମାଦନା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ନାଚ ଗୀତର ମଧ୍ୟ ଆୟୋଜନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପାଣିରେ ଖେଳ ସହିତ ରଜକୁ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି ଯୁବପିଢ଼ି। ବିଶେଷ ଭାବରେ ଯୁବତୀମାନଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ସାଧାରଣ ଲୋକେ ମଧ୍ୟ ପରିବାର ସହିତ ୱାଟର ପାର୍କରେ ପହଞ୍ଚିଥିଲେ ଏବଂ ୱାଟର ପାର୍କରେ ପାଣି ଖେଳ ସହିତ ରଜ ଉତ୍ସବକୁ ପାଳନ କରିବାର ମଜା ନେଇଛନ୍ତି ଲୋକେ। ବିଶେଷ ଭାବରେ ପ୍ରବଳ ଗରମରେ ସାରା ଓଡ଼ିଶା ଯେତେବେଳେ ସିଝିଛି, ପରେ ପରେ ରଜ ଆସୁଛି ଏବଂ ରଜ ସହିତ ମୌସୁମୀର ଆସିବା ଖବର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ଆଗାମୀ ସମୟରେ। ଏଭଳି ସ୍ଥିତିରେ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଏବଂ ତାରି ଭିତରେ ୱାଟର ପାର୍କରେ ମଧ୍ୟ ଆଧୁନିକ ଗୀତର ତାଳେ ତାଳେ ରଜକୁ ସେଲିବ୍ରେଟ୍ କରିଛନ୍ତି ଯୁବପିଢ଼ି ଏବଂ ରଜକୁ ନେଇ ଶୁଭେଚ୍ଛା ବି ଜଣାଇଛନ୍ତି।
रज फेस्टिवल हम लोग वंडर वर्ल्ड में आके बहुत एंजॉय किए। हम लोग बहुत ग्रुप जाजपुर से आए हैं, बहुत सारे मेंबर हैं। हम लोग 47 मेंबर्स आए हैं। बहुत ज़्यादा एंजॉय किए सब आपस में मिलके, बहुत मज़ा आ रहा है। हाँ, अभी यहाँ से पूरी मंदिर जाएंगे दर्शन करने के लिए।
ରଜକୁ ଆମେ ଏଇଠି ୱାଟର ପାର୍କ ଆସିଲୁ ଆଉ ଠାକୁରଙ୍କୁ ବି ଦର୍ଶନ କରିବୁ, ଯାଇକି ପୁରୀ ବିଚ୍ ବି ଯିବୁ। ଆମ ଓଡ଼ିଆମାନଙ୍କର ପର୍ବ ଯେହେତୁ, ସେଟାକୁ ଆମେ ବହୁତ ଏନ୍ଜୟ କରୁଛୁ। ଏଇଠିକି ଆସିକି ବହୁତ ଏନ୍ଜୟ କଲୁ।
ରଜକୁ ନେଇ ପୁରା ଓଡ଼ିଶାରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଗାଁ ଗହଳିରେ ପିଠାପଣାର ମହକ ଭିତରେ ସହରରେ ମଧ୍ୟ ଯୁବପିଢ଼ି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ ଅବା ବୟସ୍କ ହୁଅନ୍ତୁ, ସମସ୍ତଙ୍କ ଭିତରେ ରଜକୁ ନେଇ ଉତ୍ସବର ମାହୋଲ, ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ରଜର ଏହି 3 ଦିନ, ଗତକାଲି ପହିଲି ରଜ, ଆଜି ଦ୍ୱିତୀୟ ରଜ ଏବଂ ସଂକ୍ରାନ୍ତି ମଧ୍ୟ ଆଜି ରହିଛି ଏବଂ ଆସନ୍ତାକାଲି ମଧ୍ୟ ତୃତୀୟ ଦିନ। ଏବଂ ଏହାରି ଭିତରେ ଯୁବପିଢ଼ିଙ୍କ ଭିତରେ ଯେତିକି କ୍ରେଜ୍, ଜନତାଙ୍କ ସହିତ ସାମିଲ ହୋଇ ନେତାଙ୍କ ଭିତରେ ମଧ୍ୟ ରଜକୁ ନେଇ ସେତିକି କ୍ରେଜ୍ ଦେଖିବାକୁ ମିଳିଛି ଏବଂ ରଜ ଉତ୍ସବରେ ପୁରା ଓଡ଼ିଶା ରଙ୍ଗମୟ ହୋଇଉଠିଛି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ରଜକୁ ନେଇ, ଯୁବପିଢ଼ି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ ଅବା ରାଜନେତା, ସମସ୍ତେ ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ, ନିଜର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ବାହାରେ ଏକ ଉତ୍ସବର ପର୍ବରେ ସାମିଲ ହୋଇଛନ୍ତି ଏବଂ ହାଲୁକା ମୁଡ୍ରେ ସମସ୍ତେ ରଜକୁ ସେଲିବ୍ରେଟ୍ କରିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣମାନେ ଦେଖୁଛନ୍ତି ସେଭଳି କିଛି ଚିତ୍ର ୱାଟର ପାର୍କରୁ ଯାହା ସାମ୍ନାକୁ ଆସିଛି। ଏହାରି ଭିତରେ ରାଜନେତାମାନଙ୍କର ରଜକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଅମର ଶତପଥୀଙ୍କ କଥା କୁହାଯାଉ ବା ରାଜଶ୍ରୀ ମଲ୍ଲିକଙ୍କ କଥା କୁହାଯାଉ, ସେମାନେ ମଧ୍ୟ ନିଜ ନିଜ ଢଙ୍ଗରେ ରଜକୁ ସେଲିବ୍ରେଟ୍ କରିଛନ୍ତି। ଗତକାଲି ଭୁବନେଶ୍ୱର ପାନ୍ଥନିବାସରେ ମଧ୍ୟ ରଜ ଉତ୍ସବ ଆୟୋଜନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ରଜ ମଉଜ ପାଳନ କରାଯାଉଛି ଏବଂ ଏହାରି ଭିତରେ ରଜକୁ ନେଇ ଯେଉଁ ପାରମ୍ପରିକ ଦିଗ ରହୁଛି, ପରମ୍ପରା ଅନୁଯାୟୀ ପିଠାପଣାର ମହକ କଥା କୁହାଯାଉ, ରଜ ଦୋଳିର କଥା କୁହାଯାଉ, ଯୁବପିଢ଼ିଙ୍କ ଭିତରେ ଖେଳର କଥା କୁହାଯାଉ। ସୌମ୍ୟା ତ୍ରିପାଠୀ ମିଶ୍ର ମୋ ସହଯୋଗୀ ବର୍ତ୍ତମାନ ସମୟରେ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ସୌମ୍ୟା, ଗତକାଲିଠାରୁ ରଜକୁ ନେଇ ପୁରା ଓଡ଼ିଶାରେ ବାତାବରଣ ଆପଣ କେମିତି ଦେଖୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଥମେ ରାଜନେତାଙ୍କ ରଜକୁ ନେଇ କ'ଣ ସବୁ ଚିତ୍ର ଆସୁଛି?
ପ୍ରଥମେ ତ ଅଭିନୟ ଆପଣଙ୍କୁ କହିବା ପାଇଁ ଚାହିଁବୁ, ରଜ ଏକ ଗଣପର୍ବ ରହୁଛି ଓଡ଼ିଶାର ଏବଂ ଏହାକୁ ନେଇ ଉତ୍ସବ ମୁଖର ହୋଇ ଉଠିଛି ସାରା ରାଜ୍ୟ। ଗାଁଠୁ ଆରମ୍ଭ କରି ସହର ସବୁଠି ବର୍ତ୍ତମାନ ସମୟରେ ରଜର ଧୁମ୍ ଦେଖିବାକୁ ମିଳୁଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜକୁ ନିଜ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରୁଛନ୍ତି। ଯେହେତୁ 3 ଦିନ ଧରି ରଜ ପଡ଼ିଥାଏ ଏବଂ ଏହି ରଜକୁ ନିଆରା ଅନ୍ଦାଜରେ ସେଲିବ୍ରେଟ୍ କରିଥାନ୍ତି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ ସବୁଠି ଗୋଟିଏ ସ୍ୱରରେ ସମସ୍ତେ ଯେଉଁଭଳି ଭାବେ ରଜ ସେଲିବ୍ରେଟ୍ କରୁଛନ୍ତି, ରଜ ଦୋଳିରେ ଝୁଲୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ମଧ୍ୟ ଉଠାଉଛନ୍ତି। ବିଶେଷ କରି ପିଠାର ଚାହିଦା ରହୁଛି ଏହି ରଜରେ। ପୋଡ଼ ପିଠା କଥା କୁହନ୍ତୁ, ମଣ୍ଡା ପିଠା କଥା କୁହନ୍ତୁ, ଯେଉଁ ସବୁ ଓଡ଼ିଆ ଘରର ପରମ୍ପରା ରହିଛି, ପିଠା ରହିଛି, ଏସବୁର ମଜା ଉଠାଉଛନ୍ତି ସମସ୍ତେ। ଏହାରି ଭିତରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ବଡ଼ଚଣା ବିଧାୟକ ଅମର ଶତପଥୀ ଯେଉଁଭଳି ଭାବରେ ରଜ ପର୍ବରେ ଯୋଗ ଦେଇଛନ୍ତି ଏବଂ ଦୋଳିରେ ଝୁଲିଛନ୍ତି, ସେଇ ଏକ ରୋଚକ ଚିତ୍ର ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଯେହେତୁ ବର୍ତ୍ତମାନ ସମୟରେ ସରିଯାଇଛି ନିର୍ବାଚନ ଏବଂ ନିର୍ବାଚନ ସରିବା ପରେ ଗଣପର୍ବ ରଜ ଆସି ପହଞ୍ଚିଛି। ରଜରେ କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ନିକଟତର ହେବେ, ଯେହେତୁ ଗଣପର୍ବ ହେଉଛି ରଜ ଏବଂ ଏହି ଗଣପର୍ବ ହିଁ ଗୋଟିଏ ମାଧ୍ୟମ ଯିଏକି ଲୋକଙ୍କ ପାଖରେ ରାଜନେତାମାନେ ଏକାଠି ହୋଇପାରିବେ, ସେମାନଙ୍କର ସୁଖ ଦୁଃଖ ବୁଝିପାରିବେ, ସେମାନଙ୍କ ସହିତ ସେମାନଙ୍କର ଖୁସିରେ ମଧ୍ୟ ସାମିଲ ହୋଇପାରିବେ। ଠିକ୍ ଏହି ପର୍ବରେ ସାମିଲ ହୋଇଥିଲେ ଅମର ଶତପଥୀ। ଯେଉଁଭଳି ଭାବେ ଦୋଳିରେ ଝୁଲିଥିଲେ, ସେ ଭିଜୁଆଲ ବେଶ ରୋଚକ ହୋଇଛି ଏବଂ ଏହାକୁ ନେଇ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ନିଆଳିରେ ରଜ ଉତ୍ସବର ଆୟୋଜନ କରାଯାଇଥିଲା। ସେଠି ଜଗତସିଂହପୁର ସାଂସଦ ଯିଏ ଅଛନ୍ତି ରାଜଶ୍ରୀ ମଲ୍ଲିକ, ସିଏ ମଧ୍ୟ ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବେ ରଜ ଦୋଳି କଟମଟ ଏହି ଗୀତ ଗାଇକିରି ପରିବେଶକୁ ପୁରାପୁରି ରଜର ମାହୋଲ ବନାଇ ଦେଇଥିଲେ ଏବଂ ଏହାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ସେଠି ପ୍ରମୋଦ ମଲ୍ଲିକ ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଅନେକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କାକଟପୁର ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସମୟରେ ତୁଷାରକାନ୍ତି ବେହେରା, ସିଏ ମଧ୍ୟ ରଜର ମାହୋଲକୁ କିଭଳି ଭାବେ ଉପଭୋଗ କରିଛନ୍ତି, ଏ ସମସ୍ତ ଭିଜୁଆଲ ବର୍ଣ୍ଣନା କରୁଛି ଗଣପର୍ବ ରଜ ଯାହା ରହିଛି, ଯାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜନେତାଙ୍କର ଏକ ପ୍ରକୃଷ୍ଟ ମାଧ୍ୟମ, ସେ ଏହାକୁ କେଉଁଭଳି ଭାବେ ଉପଯୋଗ କରିଛନ୍ତି। କିନ୍ତୁ ଏହାରି ଭିତରେ ଗଣପର୍ବ ରଜକୁ ନେଇ ପିଲାଠୁ ବୁଢ଼ା ସମସ୍ତେ ତାଙ୍କ ନିଜ ନିଜ ଅନ୍ଦାଜରେ ଗଣପର୍ବ ରଜକୁ ସେଲିବ୍ରେଟ୍ କରୁଛନ୍ତି। କେଉଁଠି ପାନ ଖୁଆଖୁଇ ହେଉଛନ୍ତି ତ କେଉଁଠି ରଜ ଗୀତ ଗାଉଛନ୍ତି, କେଉଁଠି ଖେଳର ଆସର ଜମିଛି, ପୁଚି ଖେଳ ହେଉଛି। ତ ଅନ୍ୟପଟେ ଯଦି ଦେଖିପାରିବା, ଯେଉଁଭଳି ଭାବରେ ରଜ ପିଠାକୁ ନେଇ ପ୍ରତିଯୋଗିତା ଆରମ୍ଭ କରାଯାଉଛି, କେଉଁଠି ମ୍ୟୁଜିକ୍ ଚେୟାର କମ୍ପିଟିସନ ହେଉଛି ତ କେଉଁଠି ଅନେକ ପ୍ରକାର ଖେଳ ମାଧ୍ୟମରେ ପାରମ୍ପରିକ ଯେଉଁ ରହିଛି ପର୍ବ ତାକୁ ମନେ ପକାଇବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ସହରରେ ଯେହେତୁ ରଜର ପରମ୍ପରା ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ, କିନ୍ତୁ ଗାଁରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ରଜ ଦୋଳିର କଥା କୁହନ୍ତୁ କିମ୍ବା ପୋଡ଼ ପିଠାର ମହକ, ସବୁକିଛି ଗାଁରେ ଦେଖିବାକୁ ମିଳୁଛି। କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସହରୀ ପରିବେଶରେ ରହୁଛନ୍ତି, ସେମାନଙ୍କ ପାଇଁ ରଜର ମାହୋଲ ଆଣିଦେଇଛି ପୁରୀରେ ଯେଉଁ ୱାଟର ପାର୍କ ଅଛି। ଆପଣ ଦେଖୁଥିବେ ଭିଜୁଆଲ କେଉଁଭଳି ଭାବେ ପୁରୀର ୱାଟର ପାର୍କରେ ରଜକୁ ସେଲିବ୍ରେଟ୍ କରୁଛନ୍ତି ଲୋକମାନେ ଏବଂ ସେମାନେ ନିଜ ନିଜ ଅନ୍ଦାଜରେ ପୁରୀର ୱାଟର ପାର୍କକୁ ଯାଉଛନ୍ତି, ସେଠି ତାଙ୍କର ସାଙ୍ଗମାନଙ୍କ ସହିତ ଯାଉଛନ୍ତି କିମ୍ବା ପରିବାର ବର୍ଗଙ୍କ ସହିତ ଯାଉଛନ୍ତି, ୱାଟର ପାର୍କରେ ମଜା ଉଠାଉଛନ୍ତି ରଜର ଏବଂ ଗୀତରେ ନାଚିବା ସହିତ ୱାଟର ପାର୍କରେ ଯେଉଁ ସବୁ ଗେମ୍ ରହୁଛି, ଯେଉଁ ସବୁ ଖେଳ ରହୁଛି, ସେସବୁ ଖେଳକୁ ଖେଳୁଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ଏକ ନୂଆ ପାନ ମାର୍କେଟକୁ ବର୍ତ୍ତମାନ ସମୟରେ ଆସିଛି। ଆପଣ ଦେଖିପାରୁଥିବେ ଭିଜୁଆଲ କେଉଁଭଳି ଭାବେ ଅଭିନୟ ରହୁଛି। ନିଆଁ ଲଗା ପାନ କୁହାଯାଉଛି। ସେଇ ପାନରେ ପାଖାପାଖି 40 ପ୍ରକାର ମସଲା ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ନିହାତି ଭାବରେ ସୌମ୍ୟା, ରଜକୁ ନେଇ ଉତ୍ସବର ମାହୋଲ ରହିଛି। ଆପଣ ନିଜେ ମଧ୍ୟ ଜଣେ ମହିଳା ସାମ୍ବାଦିକା ଭାବରେ ଏହି ରଜକୁ କେମିତି ଦେଖୁଛନ୍ତି, କେମିତି ସେଲିବ୍ରେସନର ମୁଡ୍ ରହିଛି ଯୁବପିଢ଼ିଙ୍କ ମଧ୍ୟରେ?
ନିହାତି ରୂପେ ଅଭିନୟ, ଆମେ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବୁ, ଯୁବପିଢ଼ିଙ୍କ ମଧ୍ୟରେ ସେଲିବ୍ରେସନ ମୁଡ୍ ପୁରାପୁରି ରହିଛି। ଯେହେତୁ ବର୍ଷକୁ ଥରେ ରଜ ଆସୁଛି ଏବଂ ରଜକୁ ନେଇ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। 2 ଦିନ ବିତିଗଲାଣି ଆ ଭିତରେ। ଆଜି ହେଉଛି ରଜ ସଂକ୍ରାନ୍ତି, ଆସନ୍ତାକାଲି ମଧ୍ୟ ରଜ ରହିଛି। କିନ୍ତୁ ଏହାରି ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି ତାହା ସ୍ପଷ୍ଟ ବୟାନ କରୁଛି ରଜକୁ ନେଇ ଲୋକମାନେ କେତେ
ନିହାତି ଭାବରେ ରଜକୁ ନେଇ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି, ଉତ୍ସାହ ଏବଂ ଉନ୍ମାଦନାର ବାତାବରଣ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଷ୍ଟୁଡିଓରୁ ସୌମ୍ୟା ତ୍ରିପାଠୀ ମିଶ୍ର। ତେବେ ରଜର ଅନେକ ଅନେକ ଶୁଭେଚ୍ଛା ପୁରା ଓଡ଼ିଶାର ଦର୍ଶକମାନଙ୍କୁ ଆମେ ମଧ୍ୟ ଦେଉଛୁ ଏବଂ ଏହା ସହିତ ରଜକୁ ସମସ୍ତେ ସେଲିବ୍ରେଟ୍ କରନ୍ତୁ ଏବଂ ଗଣପର୍ବ ସମସ୍ତଙ୍କ ପାଇଁ ଖୁସି ଏବଂ ଶୁଭ ଆଣିଦେଉ, ଏହା ହିଁ ଆଶା କରୁଛୁ।